ସୋ ଆମେ ପ୍ରଥମେ ସଲିଡ଼ର ଡିଫରେଣ୍ଟ କାଟାଗୋରୀ ଜାଣିଲେ। ସୋ ସଲିଡ଼କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା two types, okay? So one is crystalline solid, another is amorphous solid, okay? So crystalline solid ବିଷୟରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ସୋ ଏବେ ଡିସ୍କସ୍ କରିବା amorphous solid, okay? So what is amorphous solid? When the constituent atoms of a solid are not arranged in a definite geometrical pattern but are arranged in a random manner, okay, then the solid is called as amorphous solid. So crystalline solid କ'ଣ ହେଉଥିଲା? ଯେଉଁ constituent atoms ବା particles ଗୁଡ଼ାକ ରହୁଥିଲା, ସୋ ସେମାନେ କ'ଣ କରୁଥିଲେ ନା ଗୋଟେ ଡେଫିନାଇଟ୍ ଜିଓମେଟ୍ରିକ୍ ପ୍ୟାଟର୍ନ କ୍ରିଏଟ୍ କରୁଥିଲେ ଆଉ ସେମାନେ ଗୋଟେ ପର୍ଟିକୁଲାର ମ୍ୟାନରରେ ଆରେଞ୍ଜ ହେଇ ରହୁଥିଲେ, ଓକେ। ବଟ୍ ତାର ଜଷ୍ଟ ଅପୋଜିଟ୍ ହେଉଛି ଆମରଫସ୍ ସଲିଡ୍। ସୋ ଆମରଫସ୍ ସଲିଡ୍ରେ କ'ଣ ହେବ ନା ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ବା ଆଟମ୍ସ ଗୁଡ଼ାକ ଥିବେ, ସୋ ସେମାନେ କ'ଣ ହେବେ? ଗୋଟେ କୌଣସି ଡେଫିନାଇଟ୍ ବା କ'ଣ so definite geometric pattern create କରିବେନି ବା କୌଣସି ଗୋଟେ ପର୍ଟିକୁଲାର ମ୍ୟାନରରେ ଆରେଞ୍ଜ ହେଇ ରହିବେନି। ସୋ ରାଣ୍ଡମଲି ରହିବେ ସେମାନେ। ସୋ ସେଇଭଳି ସଲିଡ୍କୁ କ'ଣ କୁହାଯିବ ନା ଆମରଫସ୍ ସଲିଡ୍। ସୋ ଏକ୍ଜାମ୍ପଲ୍ ଗୁଡ଼ା କ'ଣ ନା glass, cement, polymers, rubber, talc powder, okay? So ଏଗୁଡ଼ାକ ହେଉଛି କ'ଣ ନା ଆମରଫସ୍ ସଲିଡ୍, ଓକେ। ସୋ ଏଗୁଡ଼ାକର ବି ପ୍ରପର୍ଟିଜ୍ କିଛି ରହିଛି। ସୋ ଫାର୍ଷ୍ଟ ପ୍ରପର୍ଟିଜ୍ ଦେଖିବା। So amorphous solids do not possess any definite geometrical shape. Okay. So second one is amorphous solids are not bounded by flat surfaces. But ଆମେ କ'ଣ ଜାଣିଥିଲେ କ୍ରିଷ୍ଟାଲାଇନ୍ ସଲିଡ୍ରେ, so they are bounded by flat surfaces, but amorphous solidରେ ସେମାନଙ୍କୁ କ'ଣ ଆଉଟର ସର୍ଫେସ୍ ଗୁଡ଼ା କେବେ ହେଲେ ଫ୍ଲାଟ୍ ସର୍ଫେସ୍ ନଥିବ, କାହିଁକିନା ତାର କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଗୁଡ଼ାକ ବା ଯେଉଁ ଆଟମ୍ ଗୁଡ଼ାକ ସେମାନେ ରାଣ୍ଡମଲି ବାଉଣ୍ଡ ହେଇଥାନ୍ତି। ସୋ କେବେ ହେଲେ ବି ଆଉଟର ସର୍ଫେସ୍ କେବେ ହେଲେ ବି ଫ୍ଲାଟ୍ ସର୍ଫେସ୍ ଆସିବ ନାହିଁ, okay? Next point, amorphous solids do not have equally strong bonds, okay? So amorphous solid ଯେଉଁ ପାର୍ଟିକଲ୍ ବା ଆଟମ୍ସ ଗୁଡ଼ାକ ହୋଲ୍ଡ କରି ରଖିଥାଏ, ସୋ ସେମାନଙ୍କ ଭିତରେ ସବୁବେଳେ ସିମିଲାର ଆମାଉଣ୍ଟର ବା ଯେଉଁ ବଣ୍ଡ ଫର୍ମେସନ୍ ଥାଏ ସବୁବେଳେ ଇକ୍ୱାଲ୍ ନଥାଏ, ଓକେ। ସୋ କେଉଁଠି ଷ୍ଟ୍ରଙ୍ଗ ଥାଏ, କେଉଁଠି ୱିକ୍ ଥାଏ, ଓକେ। ସୋ ସବୁବେଳେ ବଣ୍ଡର ଯେଉଁ ଫର୍ମେସନ୍ ହେଇଥାଏ, ସୋ ସବୁବେଳେ ଇକ୍ୱାଲ୍ ଆମାଉଣ୍ଟର, ସୋ ସେମାନଙ୍କ ଭିତରେ ଷ୍ଟ୍ରଙ୍ଗନେସ୍ ନଥାଏ, okay? So next point, amorphous solids do not have sharp melting point, that is, these solids first soften and then finally melt, okay? So amorphous solid କୁ ଆମେ ଯଦି ମେଲ୍ଟ କରିବାକୁ ଚାହିଁବା, ସୋ ସେମାନେ କ'ଣ ହେବେ? ଫାର୍ଷ୍ଟ କ'ଣ ହେବେ? ସଫ୍ଟ ହେବେ, ଓକେ। ସୋ ସଲିଡ୍ଟା ଫାର୍ଷ୍ଟ କ'ଣ ହେବ? ସଫ୍ଟ ହେବ, ତାପରେ ସେମାନେ ଫାଇନାଲି ମେଲ୍ଟ କରିବେ। ଯେମିତି ଗୋଟେ ପ୍ଲାଷ୍ଟିକ୍ ହଉ, ଗ୍ଲାସ୍ ହଉ, ଓକେ। ସୋ ତାକୁ ମେଲ୍ଟ କରିବାକୁ ଚାହିଁଲେ ଫାର୍ଷ୍ଟ କ'ଣ ହେବ? ସେମାନେ ସଫ୍ଟ ହେବେ। ସୋ ସେ ସଲିଡ୍ ଜିନିଷଟା ଫାର୍ଷ୍ଟ ମାନେ କ'ଣ ସଫ୍ଟ ହେବେ, ତାପରେ ସେମାନେ ମେଲ୍ଟ ହେବେ, okay? Next point, amorphous solids are isotropic in nature, but crystalline solid ଆମେ ଯେଉଁ କନସିଡର କରିଥିଲେ ସେଇଟା ହେଉଛି anisotropic, okay? So amorphous solids are isotropic in nature, that is, their physical properties remain same in all directions, okay? So these are the basic properties of amorphous solids. So ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ଜାଣିଲେ, ଆମରଫସ୍ ସଲିଡ୍ ବିଷୟରେ ଜାଣିଲେ, ସେମାନଙ୍କର ପ୍ରପର୍ଟିଜ୍ ବିଷୟରେ ବି ଜାଣିଲେ। ସୋ ଏବେ ଦେଖିବା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍ ଭିତରେ କ'ଣ ଡିଫରେନ୍ସ ରହିଛି ବା ସେମାନେ ଷ୍ଟ୍ରକ୍ଚରାଲି ସେମାନେ କେମିତି ଗୋଟେ ଠାରୁ ଗୋଟେ କ'ଣ ଡିଫରେଣ୍ଟ, ଓକେ। ସୋ ଏବେ ଜାଣିବା structural difference between crystalline and amorphous solid. So the basic difference between the two, that is crystalline solids and amorphous solids, is that crystalline solid possess long range order, whereas amorphous solids have a short range order. So ଏଠି ଯେଉଁ ଅର୍ଡ଼ର ବିଷୟରେ କୁହାହେଉଛି, ଅର୍ଡ଼ର ମାନେ କ'ଣ ନା ସେମାନଙ୍କର ପିରିୟଡ଼ିସିଟି, ଓକେ। ସୋ କ୍ରିଷ୍ଟାଲାଇନ୍ ସଲିଡ଼୍ରେ ଆମେ ଜାଣିଛେ ସେମାନେ କ'ଣ ଥିବ, ଯେଉଁ କନଷ୍ଟିଚୁଏଣ୍ଟ ଆଟମ୍ସ ହଉ ବା ମଲିକୁଲ୍ସ ହଉ, ସେମାନଙ୍କର କ'ଣ ଥିବ? ଗୋଟେ ପର୍ଟିକୁଲାର ମ୍ୟାନରରେ ସେମାନେ ଆରେଞ୍ଜ ହେଇ ରହିଥିବେ ବା ସେମାନେ ଗୋଟେ ପର୍ଟିକୁଲାର ପିରିୟଡ଼ିସିଟି ଥିବ। ବଟ୍ ଆମରଫସ୍ ସଲିଡ୍ କେସ୍ରେ କ'ଣ ଥାଏ? ଆମରଫସ୍ ସଲିଡ୍ କେସ୍ରେ ସେମାନଙ୍କର କନଷ୍ଟିଚୁଏଣ୍ଟ ଆଟମ୍ସ ହଉ ବା ମଲିକୁଲ୍ସ ହଉ, ଓକେ, ସୋ ସେମାନଙ୍କ ଭିତରେ କୌଣସି ମାନେ ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟ ନଥାଏ ବା ପିରିୟଡ଼ିସିଟି ନଥାଏ, ଓକେ। ସୋ ସେଥିପାଇଁ କୁହାଗଲା କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ହେଇଥାଏ ନା ଲଙ୍ଗ ରେଞ୍ଜ, ଓକେ। ସୋ ଆଉ ଆମରଫସ୍ ସଲିଡ୍ ହେଉଛି ସର୍ଟ ରେଞ୍ଜ ଅର୍ଡ଼ର। ସୋ ଯଦି ଆମେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ଦେଖିବା, ସୋ ଏଇ ଦୁଇଟା ଫିଗରକୁ ଆମେ ଦେଖିପାରିବା। ସୋ ଯେମିତିକି ଏଠି କ୍ରିଷ୍ଟାଲାଇନ୍ ସଲିଡ୍ କେସ୍ରେ କ'ଣ ହେଇଛି ନା ଡିଫରେଣ୍ଟ ଆଟମ୍ସ ଗୁଡ଼ା ଅଛନ୍ତି, ସୋ ସେମାନଙ୍କର କ'ଣ ଅଛି ନା ଗୋଟେ ପର୍ଟିକୁଲାର ମ୍ୟାନରରେ ସେମାନେ ଆରେଞ୍ଜ ହେଇକି ଅଛନ୍ତି ବା ସେମାନଙ୍କ ଭିତରେ ଗୋଟେ ପର୍ଟିକୁଲାର ପିରିୟଡ଼ିସିଟି ଅଛି। But in case of amorphous solid, ସେମାନଙ୍କ ଭିତରେ କ'ଣ ଅଛି, ଗୋଟେ କୌଣସି ବି ପିରିୟଡ଼ିସିଟି ନାହିଁ ବା ସେମାନେ ରାଣ୍ଡମଲି ଓରିଏଣ୍ଟ ହେଇକି ଅଛନ୍ତି। ଓକେ, ସୋ ଏଠି ଆମେ ସପୋଜ ଫାର୍ଷ୍ଟ ଫିଗର କନସିଡର କରିବା। ସୋ ସପୋଜ ଆମେ ଦୁଇଟା ପାର୍ଟିକଲ କନସିଡର କରୁଛେ, A and B. Suppose ଏଇ ଯେଉଁ ସଲିଡ୍ ଡଟ୍ ଆମେ କନସିଡର କରୁଛେ, suppose this is the atom or particle A and the hollow or empty circles, that is atom B. Okay, so we can say the atom A is surrounded by two atoms of type B. Okay, here we can say they are arranged in such a manner that one atom of type A and the two atoms of type B represent itself in a regular periodic fashion to show the structure of crystalline solids. Okay, so ସେମାନେ କ'ଣ ଅଛି, ଯେଉଁ ଆମେ atom A ଆଉ so atom A is surrounded by two atoms of B. Okay, so these are repeatedly, okay, so ସେମାନେ କ'ଣ ହେଇଛନ୍ତି, ଗୋଟେ ରିପିଟେଡ୍ ମ୍ୟାନରରେ ସେମାନେ କ'ଣ ହେଇଛନ୍ତି, ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍ ଫର୍ମେସନ୍ କରିଛନ୍ତି। ସୋ କ୍ରିଷ୍ଟାଲାଇନ୍ ସଲିଡ୍ର ମେନ୍ ଫିଚର୍ ହେଉଛି କ'ଣ ନା ପିରିୟଡ଼ିସିଟି। ଓକେ, ସୋ ସେମାନେ ଗୋଟେ ପର୍ଟିକୁଲାର ମ୍ୟାନରରେ ସେମାନେ ଆରେଞ୍ଜ ହେଇ ରହିବେ। ଓକେ, ସୋ ଆମେ ନେକ୍ସଟ ଫିଗର କନସିଡର କରିବା। So this is represents the placement of particles A and B such that there is no regular periodic arrangements of atoms that show the structure of amorphous solid. So amorphous solid case ରେ, so similarly atom A ରହିଛି, atom B ବି ରହିଛି। So ସେମାନଙ୍କ ଭିତରେ କୌଣସି କ'ଣ ନା ପିରିୟଡ଼ିସିଟି ସେମାନେ ଓବେ କରୁନାହାନ୍ତି ବା ସେମାନେ କୌଣସି ଗୋଟେ ପର୍ଟିକୁଲାର ମ୍ୟାନରରେ ସେମାନେ ଆରେଞ୍ଜ ହେଇ ରହୁନାହାନ୍ତି। Okay, so this is the basic difference between crystalline solid and amorphous solid.